ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହେବା ପରେ ବେଶ୍ ଭାବୁକ ହୋଇପଡ଼ିଥିଲେ କଣ୍ଠଶିଳ୍ପୀ ଅଲକା ୟାଗନିକ। ଗତକାଲି ପଦ୍ମଭୂଷଣରେ ବିଭୂଷିତ ହେବା ପରେ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ନିଜର କୃତଜ୍ଞତା ଜାହିର କରିଛନ୍ତି ଅଲକା। ଏହାଛଡ଼ା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ଗତ 2 ବର୍ଷ ହେଲା ମୁଁ ଲାଇମଲାଇଟ୍ରୁ ଦୂରେଇ ରହିଛି, ନିଜ ଜୀବନଯାତ୍ରା ବିଷୟରେ କାହାକୁ କିଛି ସେୟାର ବି କରିନି। ଆଉ ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ଜାଣିଛନ୍ତି ଯେ ମୋ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ନାହିଁ। ଆଉ ଏହି ସମୟରେ ଆପଣଙ୍କର ଭଲ ପାଇବା, ଆପଣମାନଙ୍କର ପ୍ରାର୍ଥନା, ମେସେଜ ମୋ ସହିତ ସବୁବେଳେ ରହିଛି। ଆଜି ଯେତେବେଳେ ମୁଁ ପୁରସ୍କାର ଗ୍ରହଣ କରିବାକୁ ଯାଉଥିଲି, ମୋର ହୃଦୟରୁ କେବଳ କୃତଜ୍ଞତା ହିଁ ବାହାରିଥିଲା। ଏହି ସମ୍ମାନ ତାଙ୍କର ନୁହେଁ, ତାଙ୍କର ଅଗଣିତ ଫ୍ୟାନ୍ମାନଙ୍କର ବୋଲି କହିଛନ୍ତି ଅଲକା ୟାଗନିକ। ଯଦିଓ ଏହି ସମ୍ମାନରେ ତାଙ୍କ ନାଁ ଲେଖା ରହିଛି, କିନ୍ତୁ ଏହି ସମ୍ମାନ ତାଙ୍କ ଗୀତକୁ ଶୁଣୁଥିବା ସମସ୍ତ ଶ୍ରୋତାଙ୍କର, ଯେଉଁମାନେ ତାଙ୍କ ଗୀତକୁ ନିଜ ହୃଦୟରେ ସ୍ଥାନ ଦେଇଛନ୍ତି, ଯେଉଁମାନେ ଗୀତକୁ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏହି ସମ୍ମାନକୁ ଅର୍ପଣ କରିଛନ୍ତି ଅଲକା। ଅଲକା କହିଛନ୍ତି ଯେ ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି, ତାଙ୍କର ଶୁଣିବାର କ୍ଷମତା କମିଯାଇଛି। ଆଉ 2024ରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ନିଜେ ତାଙ୍କର ଅଗଣିତ ଶ୍ରୋତାଙ୍କୁ ସେ ଜଣାଇଥିଲେ। ସେ କହିଛନ୍ତି ଯେ କାମ କରିବା ପାଇଁ ଅନେକ ଅଫର ତାଙ୍କୁ ଆସୁଛି, ହେଲେ ସେ କାମ କରିପାରୁନାହାନ୍ତି। ଅଲକା ୟାଗନିକ ବଲିଉଡର ଅନ୍ୟତମ ପ୍ରତିଷ୍ଠିତ କଣ୍ଠଶିଳ୍ପୀ। 4 ଦଶନ୍ଧି ଧରି ହଜାର ହଜାର ଗୀତ ଗାଇ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି ସେ। କେବଳ ହିନ୍ଦୀ ନୁହେଁ, ଅନେକ ଭାଷାରେ ଗୀତ ଗାଇଛନ୍ତି ଅଲକା ୟାଗନିକ। 7ଟି ଫିଲ୍ମଫେୟାର ଆୱାର୍ଡ, 2ଟି ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି। Bureau report, Kanak news.